ଆଜି ଇଣ୍ଡୋନେସିଆରେ ଦୂତୀଙ୍କ ପରୀକ୍ଷା। ଏସୀୟ କ୍ରୀଡ଼ାରେ ଟ୍ରାକ୍କୁ ଓହ୍ଲାଇବେ ଓଡ଼ିଆ ଆଥଲେଟ୍ ଦୂତୀ ଚାନ୍ଦ। ଆଜି ସନ୍ଧ୍ୟାରେ 100 ମିଟର ଯୋଗ୍ୟତା ପର୍ଯ୍ୟାୟରେ ପ୍ରତିଯୋଗିତାରେ ଦୂତୀ ଚାନ୍ଦ ଟ୍ରାକ୍କୁ ଓହ୍ଲାଇବେ। ଏଥିପାଇଁ ଦୂତୀ ଜୋରଦାର ଅଭ୍ୟାସ କରିଥିବା ବେଳେ ପୂର୍ବ ରେକର୍ଡ ଅପେକ୍ଷା ଏବେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଏସୀୟ କ୍ରୀଡ଼ାରେ ଆଜିଠାରୁ ଦୌଡ଼କୁଦ ପ୍ରତିଯୋଗିତା ଆରମ୍ଭ ହେବ। 4 ବର୍ଷ ତଳେ ବିବାଦୀୟ ପରିସ୍ଥିତିରେ ଥିବା ଦୂତୀ ଏସୀୟ କ୍ରୀଡ଼ାରୁ ବଞ୍ଚିତ ହୋଇଥିଲେ। ତେବେ ଚଳିତ ବର୍ଷ ଟ୍ରାକ୍କୁ ଫେରିଛନ୍ତି ଦୂତୀ ଏବଂ ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ଆଶା ଏବଂ ଲକ୍ଷ୍ୟ ରଖିଛନ୍ତି।
ମୁଁ ଏବେ ଜାକାର୍ତ୍ତା ଏସିଆନ୍ ଗେମ୍ରେ ଅଛି, ଭିଲେଜରେ ଅଛି। ଆଉ ଗତକାଲି ତ ମୁଁ କାଲି ଗ୍ରାଉଣ୍ଡକୁ ଯାଇଥିଲି, ୱାର୍ମ ଅପ୍ କଲି। ଟ୍ରାକ୍ ବହୁତ ଭଲ ଅଛି, ଏଠିକାର ମୌସମ ବି ମଧ୍ୟ ବହୁତ ଭଲ ଅଛି। ଆଉ ମୋର ପ୍ରିପାରେସନ୍ ବହୁତ ଭଲ ଚାଲିଥିଲା ଆଉ ଶେଷ ମୁହୂର୍ତ୍ତରେ ଆଜି ପହଞ୍ଚିଛି। ଆଜି ମୋର ସନ୍ଧ୍ୟା 7:30 ବେଳକୁ ଇଭେଣ୍ଟ ଅଛି ଜାକାର୍ତ୍ତା ଟାଇମ୍ରେ, ଇଣ୍ଡିଆ ଟାଇମ୍ରେ 6ଟା ପିଏମ୍ରେ। ଆଉ ବେସିକାଲି ତ ମୁଁ ଯେଉଁ ଭଳିଆ ପ୍ରିପାରେସନ୍ କରିକି ଆସିଛି, ତ ଭଲ ପରଫର୍ମାନ୍ସ କରିବି ବୋଲି ମୋର ଆଶା ଅଛି। ଯେହେତୁ ଚାଇନା, ଜାପାନ, କାଜାଖସ୍ତାନ ବହୁତ ଭଲ ଭଲ ଆଥଲେଟ୍ ମାନେ ଆସିଛନ୍ତି, ସେମାନଙ୍କର ପର୍ସନାଲ୍ ବେଷ୍ଟ 10.99, 11.10, 11.20 ଏମିତି ସବୁ ଟାଇମିଂ ଅଛି। ତାଙ୍କ ପାଖାପାଖି ଦେଖିବାକୁ ଗଲେ ମୋର 11.29 ଏତେ ବିଶେଷ ଭଲ ଟାଇମ୍ ନାହିଁ। ତଥାପି ମୁଁ ଚେଷ୍ଟା କରୁଛି। ମେଡ଼ାଲ ଆସିବ କି ନାହିଁ ମୁଁ ତ କହିପାରିବିନି, କିନ୍ତୁ ମୁଁ ଚେଷ୍ଟା କରିବି ମୋର ଯେଉଁ ଗୁଆହାଟୀରେ ଟାଇମ୍ ଦେଇଥିଲି 11.29, ତାଠୁ ଆହୁରି ଭଲ ଟାଇମିଂ କରିକି ଦେଶ ପାଇଁ ମେଡ଼ାଲ ଜିତିବା ପାଇଁ ଚେଷ୍ଟା କରିବି। ଆଉ ଏଠିକାର ତ ସବୁ ଭଲ, ଟାଇମ୍ ଟେବୁଲ୍ ସବୁ ଠିକ୍ଠାକ୍ ଚାଲିଛି। ଆଜି ମୋର ପ୍ରଥମ ହିଟ୍ ଅଛି ଆଉ ଆଶା କରୁଛି ନିଶ୍ଚିତ ଆଜି ହିଟ୍ରୁ କ୍ୱାଲିଫାଇ କରି କାଲି ସେମି ଫାଇନାଲ୍, ଫାଇନାଲ୍କୁ ଯିବି ଆଉ ମେଡ଼ାଲ ନେବା ପରେ ସକ୍ଷମ ହେଇପାରିବି। ଆଉ ବହୁତ ଖୁସି ଲାଗୁଛି, ପ୍ରଥମ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ଆସିବା ରହିଲେ ନିଶ୍ଚିତ ମୁଁ ଦେଶ ପାଇଁ ମେଡ଼ାଲ ନେବାରେ ସକ୍ଷମ ହେଇପାରିବି।